ଅଶାନ୍ତ ଭୁବନେଶ୍ବର ଉପକଣ୍ଠ ପଦ୍ମକେଶରୀପୁର। ପରିବାରର ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ ପରେ ଗାଁ ହୋଇପଡ଼ିଛି ଅଶାନ୍ତ। ଗ୍ରାମର ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାଡ଼ ସହିତ ବୋମା ଏବଂ ପଥର ମାଡ଼ ହୋଇଛି। ଗାଁରେ ଏବେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ସୁଧ ଟଙ୍କା ଆଦାୟକୁ ନେଇ ଏଭଳି ଗାଁ ଅଶାନ୍ତ ହୋଇଥିବା ଅଭିଯୋଗ ହୋଇଛି। ପୁଣି ଅଶାନ୍ତ ଭୁବନେଶ୍ବର ଉପକଣ୍ଠ ପଦ୍ମକେଶରୀପୁର। ମାରପିଟ ସହିତ ବୋମା ମାଡ଼ ହେଉଥିବା ମଧ୍ୟ ସୂଚନା ରହୁଛି। ପରିବାରର ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ ପରେ ଗାଁ ଏବେ ଅଶାନ୍ତ ହୋଇପଡ଼ିଛି। ଗ୍ରାମର ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାଡ଼ ସହ ବୋମା ଓ ପଥର ମାଡ଼ ହୋଇଥିବା ନେଇ ଜଣାପଡ଼ିଛି। ଗାଁରେ ଏବେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ସୁଧ ଟଙ୍କା ଆଦାୟକୁ ନେଇ ଏଭଳି ଗାଁ ଅଶାନ୍ତ ହୋଇଥିବା ଅଭିଯୋଗ ହୋଇଛି। ସୁଧ ଟଙ୍କା ଆଦାୟକୁ ନେଇ ମାରପିଟ ହୋଇଛି, ବୋମା ମାଡ଼ ହୋଇଛି। ଭୁବନେଶ୍ବର ଉପକଣ୍ଠ ପଦ୍ମକେଶରୀପୁରର ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ପରିବାରର ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗ୍ରାମର ଉଭୟ ଗୋଷ୍ଠୀ, ଦୁଇ ଗୋଷ୍ଠୀଙ୍କ ଭିତରେ ଏ ମାରପିଟ ହୋଇଛି, ପଥର ମାଡ଼ ମଧ୍ୟ ହୋଇଛି। ଗାଁରେ ଏବେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ତେବେ ପୁରା ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ ଚାଲିଛି। ସୁଧ ଟଙ୍କା ଆଦାୟକୁ ନେଇ ଗାଁରେ ଏହି ତୁମୁଳକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଶାନ୍ତ ରହିଛି ପଦ୍ମକେଶରୀପୁର। ଭୁବନେଶ୍ବର ଉପକଣ୍ଠ ପଦ୍ମକେଶରୀପୁରରେ ଦୁଇ ଜଣଙ୍କୁ, ଗୋଟିଏ ପରିବାରର ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା ରହୁଛି। ଗ୍ରାମର ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାଡ଼ ସହିତ ବୋମା ପଥର ମାଡ଼ ହୋଇଛି। ଗାଁରେ ଏବେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ସୁଧ ଟଙ୍କା ଆଦାୟକୁ ନେଇ ଏଭଳି ଗାଁ ଅଶାନ୍ତ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଦୁଇ ପ୍ଲାଟୁନ୍ ଫୋର୍ସ ମଧ୍ୟ ସେଠି ମୁତୟନ ରହିଛନ୍ତି। ଏବେ ସମ୍ପୂର୍ଣ୍ଣ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା ଚାଲିଛି। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଲାଗି ରହିଛି। ପଥର ମାଡ଼, ଢେଲା ମାଡ଼ ଏବଂ ବୋମା ମାଡ଼ ଏପରିକି ହୋଇଥିବା ମଧ୍ୟ ଜଣାପଡ଼ିଛି। ଭୁବନେଶ୍ବର ଉପକଣ୍ଠ ପଦ୍ମକେଶରୀପୁରରେ ଗୋଟିଏ ପରିବାରର ଦୁଇ ଜଣଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ତେବେ ଅନ୍ୟମାନେ ଯେଉଁମାନେ ସେଠି ଗଣ୍ଡଗୋଳ କରିଛନ୍ତି ବା ଅଶାନ୍ତ ମଚାଇଛନ୍ତି, ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ପୋଲିସର ନଜର ରହିଛି ଏବଂ ଦୁଇ ପ୍ଲାଟୁନ୍ ଫୋର୍ସ ମଧ୍ୟ ଗାଁରେ ମୁତୟନ ହୋଇଛନ୍ତି। ବର୍ତ୍ତମାନର ସ୍ଥିତିକୁ ନେଇକି ଆମେ ଅପଡେଟ୍ ମଧ୍ୟ ପରବର୍ତ୍ତୀ ସମୟରେ ଜାଣିବା। ସୁଧ ଟଙ୍କା ଆଦାୟକୁ ନେଇ ଏହି ତୁମୁଳକାଣ୍ଡ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ବର ଉପକଣ୍ଠ ପଦ୍ମକେଶରୀପୁର ଅଶାନ୍ତ ହୋଇପଡ଼ିଛି। ଚିତ୍ର ଆପଣମାନେ ଦେଖୁଛନ୍ତି ସେହି ପଦ୍ମକେଶରୀପୁର ଗାଁର, ଯେଉଁଠିକି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ବିଭିନ୍ନ ସ୍ଥାନରେ ଏବଂ ଗାଁରେ ଯେଉଁ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି, ଏ ସୁଧ ଟଙ୍କା ଆଦାୟକୁ ନେଇ ଏ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ପଥର ମାଡ଼ ସହ ବୋମା ମାଡ଼ ମଧ୍ୟ ହୋଇଥିବା ଅଭିଯୋଗ ଆସିଛି। ଗୋଟିଏ ପରିବାରର ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ବେଶ ଗୁରୁତର ହୋଇଥିବା ମଧ୍ୟ ସେମାନେ ଜଣାପଡ଼ିଛି ଏବଂ ସେଠାରେ ଅଭିଯୋଗ ପାଇବା ପରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଇଏ ପଦ୍ମକେଶରୀପୁର ଗାଁର ଚିତ୍ର, ଯେଉଁଠି ଆଜି ଗଣ୍ଡଗୋଳର କଥା ଅଭିଯୋଗ ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ଗାଁରୁ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଲେ ତାକୁ ନିୟନ୍ତ୍ରଣ କରିବା ପାଇଁ ବା ସମ୍ପୂର୍ଣ୍ଣ ଭାବରେ ସେମାନେ ନଜର ମଧ୍ୟ ରଖିଛନ୍ତି। ଅନ୍ୟପଟେ ଏ ଗାଁ ଲୋକଙ୍କର ଚିତ୍ର ଆପଣ ଦେଖୁଛନ୍ତି। ଗଣ୍ଡଗୋଳ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ପରିସ୍ଥିତିକୁ ନେଇ ବେଶ ଅଶାନ୍ତ ରହିଛନ୍ତି।